ମୋ ପାଇଁ ତମର ଏତେ ଚିନ୍ତା କ'ଣ? ମୁଁ ବୁଝିଲେ ତମକୁ କାହିଁ ଏତେ କଷ୍ଟ ହେଉଛି? ତମେ ଯେତିକି ତାମସା କରିଥିଲ ନା, ତାଠୁ ମୁଁ ବହୁତ କମ୍ କରୁଛି। ତମେ ଜବ୍ କ୍ୱିଟ୍ କରିବା ପାଇଁ ଆସିଥିଲ, ଠିକ୍ ଅଛି, କିନ୍ତୁ ମୋ ଘର ଭିତରକୁ ଏଣ୍ଟ୍ରି କଲନି କ'ଣ ପାଇଁ?
କ'ଣ ହେଇଛି ତମର? ତମେ ଏମିତି ବସିକି କ'ଣ ଭାବୁଛ?
ନାଇଁ, ମୋର କାହିଁ କ'ଣ ହବ। ତୁ କହ, ତୋ ଦେହ ଏବେ ଠିକ୍ ଲାଗୁଛି ନା?
ହଁ, ମୁଁ ଏକଦମ ଭଲ ଅଛି।
ଆଣ୍ଟି, ଆଣ୍ଟି, ରେଖା ଆଣ୍ଟି ନାହାନ୍ତି କି? ଆଣ୍ଟି, ଏଇ ଆଣ୍ଟି ଆସିଗଲେଣି। ଦୟାକରି ସମସ୍ତେ ମୋ କଥା ଟିକେ ଧ୍ୟାନ ଦେଇ ଶୁଣନ୍ତୁ, କାହିଁକି ନା ମୁଁ ଏବେ ସମସ୍ତଙ୍କ ଆଗରେ ଗୋଟେ ବିଶେଷ ଘୋଷଣା କରିବାକୁ ଯାଉଛି। ଆଜି ମୋତେ ଏମିତି ମନେ ହେଉଛି ଯେ ଯେମିତି I am the happiest person on this earth, କାହିଁକି ନା ରେଖା ମୋତେ ତାଙ୍କ ସାତ ଜନ୍ମର ସାଥୀ କରିବା ପାଇଁ ରାଜି ହେଇଯାଇଛନ୍ତି। ଆଉ ଆଜି ଏତେ ବଡ଼ ଖୁସି ଦିନରେ ମୁଁ ସମସ୍ତଙ୍କର ମୁହଁ ମିଠା କରିବାକୁ ଚାହେଁ। ନିଅନ୍ତୁ, ଆପଣମାନେ ସମସ୍ତେ ମିଠା ଖାଆନ୍ତୁ। ନିଅନ୍ତୁ ଆଣ୍ଟି। ନିଅ, ତମେ ବି ମିଠା ଖାଅ। ନିଅ ନିଅ, ଖାଅ। କ'ଣ ହେଲା, ଆପଣମାନେ ଏମିତି ଚାହିଁଛନ୍ତି କ'ଣ? ରେଖା କ'ଣ ଆପଣମାନଙ୍କୁ କିଛି କହିନାହାନ୍ତି କି? ଠିକ୍ ଅଛି, ସିଏ ଯଦି ଆପଣମାନଙ୍କୁ କିଛି କହିନାହାନ୍ତି, ତାଙ୍କ ତରଫରୁ ମୁଁ ଆପଣମାନଙ୍କୁ କହିଦେଉଛି। ଏସବୁ ଏତେ ଜଲ୍ଦିରେ ହେଇଗଲା ଯେ ସତ କହିବି ରେଖା, ତମେ ଯେତେବେଳେ ମୋତେ ବାହା ହେବା ପାଇଁ କହିଦେଲ, ମୋତେ ଏମିତି ଲାଗିଲା ଯେ ମୁଁ ଯେମିତି ସ୍ୱପ୍ନର ଦୁନିଆରେ ଅଛି। ମୁଁ ଏତେ ଖୁସି, ଏତେ ଖୁସି ଯେ ଯେଉଁଟାକି ମୁଁ ତୁମକୁ ଭାଷାରେ ବି କହିପାରିବିନି। ବାସ୍ ତମେ ଖାଲି ଏତିକି କୁହ ଯେ ପୁଣି ମୋ ମା ବାପାଙ୍କୁ ତମ ସହିତ କେବେ ଦେଖା କରିବା ପାଇଁ ଆଣିବି, କାହିଁକିନା ମୁଁ ଚାହୁଁଛି ସବୁ କିଛି ତମ ଅନୁସାରେ ହିଁ ହଉ। ଏବେ ତମେ କୁହ, ତମେ ସେମାନଙ୍କୁ ମିଟ୍ କରିବ ତ? ଆଉ ହଁ, ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ରେଖାଙ୍କୁ ସବୁଦିନ ନିଜର ରାଣୀ କରି ରଖିବି, ଆଉ ଦୁନିଆର ସବୁ ଖୁସି ମୁଁ ତାଙ୍କ ପାଦ ତଳେ ଆଣି ଅଜାଡ଼ି ଦେବି। ଆଉ ହଁ, ମୁଁ ପୁରୋହିତଙ୍କ ସହିତ କଥା ହେଇ ପାଞ୍ଜି ଦେଖି ତାରିଖଟା ନେଇ ଆସିଛି। ଆର ମାସରେ ବାହାଘର ପାଇଁ କେତେଟା ଭଲ ତିଥି ବି ଅଛି। ଏବେ ଆପଣମାନେ କୁହନ୍ତୁ କେଉଁ ତାରିଖରେ ବାହାଘର କଲେ ଭଲ ହେବ? 5 ତାରିଖ, 15 ତାରିଖ ଆଉ 20 ତାରିଖ, ଏଇ ତାରିଖରେ ମହେନ୍ଦ୍ର ବେଳା ସବୁ ଅଛି।
ରେଖା, ତୁ କ'ଣ ସତରେ ଏତେ ଶୀଘ୍ର ବାହା ହେବା ପାଇଁ ଚାହୁଁଛୁ?
ଶ୍ରଦ୍ଧା, ଆଳତି ରଖି ଟିକେ ଆସିଲୁ। ବସ୍, ମୋ ପାଖରେ ବସ୍, ବସ୍। କ'ଣ ହେଇଛି ତୋର ଶ୍ରଦ୍ଧା? ତୋ ମୁହଁକୁ ଦେଖିଲେ ଲାଗୁଛି ତୁ ଗୋଟେ ବହୁତ ବଡ଼ ଚିନ୍ତାରେ ରହିଲା ଭଳି। କ'ଣ ହେଇଛି? ଏ ମା, କ'ଣ ହେଇଛି ଅନ୍ତତଃ ମୋତେ ଟିକେ କହ।
ବାପା, ମତେ ଲାଗୁଛି ମୋ ପୁଅର ଜୀବନ ମୁଁ ନଷ୍ଟ କରିଦେଇଛି। ମୋର ଏଇ ହାତରେ ତାର ସବୁ ଖୁସି ମୁଁ ଉଜାଡ଼ି ଦେଇଛି ବାପା, ସବୁ କିଛି ମୁଁ ଖରାପ କରିଦେଇଛି। ଗୋଟେ ମା ହେଇ ମୁଁ ଏମିତି କେମିତି କରିପାରିଲି କେଜାଣି? ପୁଅର ସୁଖ ମାଗିବା ବଦଳରେ ମୁଁ ଦୁଃଖ ମାଗିନେଲି ବାପା।
କ'ଣ ହେଇଛି? କ'ଣ କହୁଛୁ ମୁଁ କିଛି ବୁଝିପାରୁନି। କ'ଣ ତୋ ପୁଅର ଖୁସି ଉଜାଡ଼ି ଦେଲୁ? କ'ଣ ହେଇଛି ସବୁ? କ'ଣ ହେଇଛି ତୋର?
ବାପା, ମୋ ପୁଅର ମଙ୍ଗଳ ପାଇଁ ମୁଁ ରେଖାଙ୍କ ପାଖରୁ ବଚନ ମାଗି ନେଇଛି।
ବଚନ? କି ବଚନ?
ସବୁଦିନ ପାଇଁ ମୋ ପୁଅ ପାଖରୁ ଦୂରେଇ ଯିବାର ବଚନ। ତମେ ମତେ କଥା ଦିଅ ଯେ ତମେ ଭାଗ୍ୟ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ। ରେଖା, ମତେ କଥା ଦିଅ।
ମୁଁ ଆଜି ଭଗବାନଙ୍କ ସାମ୍ନାରେ ଠିଆ ହେଇ ଆପଣଙ୍କୁ କଥା ଦଉଛି ମାଉସୀ, ଭାଗ୍ୟଙ୍କ ଜୀବନରୁ ମୁଁ ସବୁଦିନ ପାଇଁ ଚାଲିଯିବି।
ଦେଖ ମା, ତୁ ତୋ ପୁଅର ମଙ୍ଗଳ ପାଇଁ ଯାହା କାମନା କରିଛୁ ଠିକ୍ କରିଛୁ, କିନ୍ତୁ ରେଖା ପ୍ରତି ତୋ ଯେଉଁ ରୁକ୍ଷ ବ୍ୟବହାର ସେଟା କିନ୍ତୁ ତୁ ଠିକ୍ କରିନୁ। ଦେଖ, କଥାରେ ଅଛି, କଥାକେ ଦଣ୍ଡପାଟ, କଥାକେ ମୁଣ୍ଡ କାଟ। ଏଇ କେଇ ପଦ କଥା ତୋର କେତେ ବଡ଼ ଚିନ୍ତାର କାରଣ ହେଇଛି। ରେଖା ସବୁବେଳେ ଏ ଘରର ମଙ୍ଗଳ ଚିନ୍ତା କରୁଛି, ଆଉ ଯାହା ସବୁ କରୁଛି ଘରର ସମସ୍ତଙ୍କ ମଙ୍ଗଳ ପାଇଁ କରିଛି। ଏ ଘରକୁ ସେ କେବେ କ୍ଷତି ପହଞ୍ଚେଇ ଦେଇନି। ହେଲେ ତୁ ଯାହା କରିଛୁ ରେଖାକୁ କେତେ କଷ୍ଟ ହେଇଥିବ ମୁଁ ଜାଣିନି, କିନ୍ତୁ ଭାଗ୍ୟ ମନକୁ ବହୁତ କଷ୍ଟ ହେଇଥିବ। ଉପରକୁ ଦେଖା ନହେଲେ ବି ଭିତରେ ଭିତରେ ସେ ବହୁତ କଷ୍ଟ ପାଉଥିବ।
ମୁଁ ବି ଆଉ ତା କଷ୍ଟ ଦେଖିପାରୁନି ବାପା। ଦୟାକରି ଆପଣ କିଛି ଗୋଟେ କରନ୍ତୁ। ମୁଁ ଜାଣିଛି ବାପା, ଆପଣ ଚାହିଁଲେ ଗୋଟେ ଜଟିଳ ସମସ୍ୟାର ସରଳ ସମାଧାନ ନିଶ୍ଚୟ ବାହାର କରିପାରିବେ। କିଛି ଗୋଟେ କରନ୍ତୁ ବାପା।
ହଉ ହଉ ହଉ, ବ୍ୟସ୍ତ, ମୁଁ ତା ସାଙ୍ଗରେ କଥା ହେବି।
ତମେ ତ କୁହ ରେଖା, କୋଉ ଡେଟ୍ରେ ତମେ ବାହା ହେବାକୁ ଚାହୁଁଛ? ଆଉ ପ୍ଲିଜ୍ ତମେ ଆଜି ହିଁ ଡେଟ୍ ଫାଇନାଲ୍ କରିଦିଅ, କାହିଁକିନା you can't imagine I am so excited. ମୋତେ ମାସେ ଭିତରେ କେତେ କ'ଣ ଆରେଞ୍ଜମେଣ୍ଟ କରିବାର ଅଛି, କାହିଁକିନା ଆମ ମ୍ୟାରେଜଟା ବି ସେଇଭଳିଆ ହେବା ଦରକାର ନା।
ଦେଖ ମୟଙ୍କ, ମୁଁ ମାନୁଛି ମୁଁ ତମକୁ ଏ କଥା କହିଥିଲି, କିନ୍ତୁ ସେତେବେଳେ ପରିସ୍ଥିତି ସେମିତି ଥିଲା ତ ମୁଁ ଏକଥା କହିବାକୁ ବାଧ୍ୟ ହେଇଥିଲି।
ତା ମାନେ ତମେ କ'ଣ ମୋତେ ବାହା ହେବାକୁ ଚାହୁଁନ?
ନା ନା, ମୁଁ ସେ କଥା କହୁନି, କିନ୍ତୁ ତମେ ମୋତେ ଏମିତି ହଠାତ୍ ଡେଟ୍ ଦେଖେଇକି ଫାଇନାଲ୍ କରିବାକୁ କହିଲେ ମୁଁ ଏମିତି କିଛି ନିଷ୍ପତ୍ତି ନେଇପାରିବିନି।
ଦେଖ ରେଖା, ଆଗରୁ ଆମ ସହିତ ଏମିତି ହେଇସାରିଛି। ତମେ ସମୟ ମାଗିଥିଲ ଆଉ ମୁଁ ତୁମକୁ ସମୟ ଦେଇଥିଲି। ଆମ ନିର୍ବନ୍ଧ ଯାଏଁ କଥା ଯାଇଥିଲା, ହେଲେ ହେଇପାରିନଥିଲା। ତ ସେଥିପାଇଁ ମୁଁ ଚାହୁଁଛି ସେମିତି ପରିସ୍ଥିତି ଆଉଥରେ ନ ହଉ। ସୋ ପ୍ଲିଜ୍ ତମେ ତମ କଥା ରଖ ରେଖା।
ଠିକ୍ ଅଛି ମୟଙ୍କ, ମୁଁ ତମ କଥା ବୁଝୁଛି, କିନ୍ତୁ ପ୍ଲିଜ୍ ତମେ ମୋତେ ଏବେ ଡେଟ୍ ଫାଇନାଲ୍ କରିବାକୁ ବାଧ୍ୟ କରନି।
ଓକେ ଫାଇନ୍, ମୁଁ ତୁମକୁ ବାଧ୍ୟ କରିବିନି, କାହିଁକିନା ମୁଁ ତୁମ ମନ କଥା ବୁଝିପାରୁଛି। ହେଲେ ତୁମକୁ ମୋର ଗୋଟେ ରିକ୍ୱେଷ୍ଟ, ତମେ ଯେତେ ଶୀଘ୍ର ନିଷ୍ପତ୍ତି ନେବ ମୁଁ ଖୁସି ହେବି, ଆଉ ମୁଁ ତୁମ ଅପେକ୍ଷାରେ ରହିଲି। ଜଲ୍ଦି ଜଣିବ ପ୍ଲିଜ୍।
ହଁ।
ହଉ ତାହେଲେ ମୁଁ ଏବେ ଆସୁଛି।
ମୁଁ ତମମାନଙ୍କୁ ପରେ ଏସବୁ ବିଷୟରେ ଡିଟେଲରେ କହିବି, କିନ୍ତୁ ଏବେ ମୋତେ ବହୁତ ଅଣନିଶ୍ୱାସୀ ଲାଗୁଛି। ମୁଁ ଟିକେ ବାହାରୁ ଆସୁଛି। ହେ ପ୍ରଭୁ, ମୁଁ ଠିକ୍ କରୁଛି କି ଭୁଲ ମୁଁ କିଛି ବି ଜାଣିପାରୁନି। ମୁଁ ବହୁତ ବଡ଼ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଦୟାକରି ମୋତେ ବାଟ ଦେଖାନ୍ତୁ ପ୍ରଭୁ, ମୋତେ ବାଟ ଦେଖାନ୍ତୁ। ହେ ପ୍ରଭୁ, ଏମିତି ପରିସ୍ଥିତିରେ ମୁଁ କ'ଣ କରିବାଟା ଠିକ୍ ହବ ମୁଁ କିଛି ବି ବୁଝିପାରୁନି। ମୋତେ କିଛି ତ ସଂକେତ ଦିଅ, କିଛି ତ ବାଟ ଦେଖାଅ ପ୍ରଭୁ।
I love you. ଏ ଫୁଲ ରଖି ମୋ ପ୍ରପୋଜାଲ୍ ଆକ୍ସେପ୍ଟ କର।
ମୋର ଜଣଙ୍କ ସାଙ୍ଗରେ ବାହାଘର ଠିକ୍ ହେଇସାରିଛି। ଆମେ ଦୁହେଁ କେବେ ବି ଏକାଠି ହେଇପାରିବାନି। ମୁଁ ଯାହାକୁ ବାହା ହେବାକୁ ଯାଉଛି ତା ବିଷୟରେ ତମେ କି ଆଦର୍ଶ କ'ଣ ଭାବୁଛ ନା, ମତେ ସେଥିରୁ କିଛି ବି ଫରକ ପଡ଼େନି। ମୟଙ୍କ ମୋ ପାଇଁ ପରଫେକ୍ଟ ପାର୍ଟନର।
ଭାଗ୍ୟ, କ'ଣ ହିରୋ, କାହା ସହ ଲଢ଼େଇ କରୁଛୁ?
ମାନେ ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବି ବୁଝିପାରୁନି।
ମାନେ ଏସବୁ ଓଜନିଆ ଜିନିଷ ଉଠେଇ ତୁ କାହା ସହ ଲଢ଼େଇ କରୁଛୁ ବୋଲି ଭାବୁଛୁ?
ଲଢ଼େଇ? ମୁଁ କାହିଁ କାହା ସହ ଲଢ଼େଇ କରିବି? ମୁଁ କାହା ସହ ଲଢ଼େଇ କରୁନି।
କରୁଛୁ, ତୁ ଲଢ଼େଇ କରୁଛୁ, ନିଜ ମନ ସହ ଲଢ଼େଇ କରୁଛୁ। ଯେଉଁ ମନ ଆଉ ତୋର ହେଇକି ନାହିଁ, ଆଉ ସେଇ ମନ ଯେ ନିଜଠୁ ଏବେ ଅଧିକ ଆଉ କାହା କଥା ଚିନ୍ତା କରୁଛି। ମାନେ ଯେଉଁ ମନରେ ତୋର ଭଲ ପାଇବାର ବସା ବାନ୍ଧି ହେଇସାରିଛି। ତୁ କ'ଣ ଭାବୁଛୁ? ମୋତେ ପଛ କରି ଠିଆ ହେଇ ଉତ୍ତର ନଦେଲେ ତୁ ଭାବୁଛୁ ସତଟା ବଦଳିଯିବ?
କେଉଁ ସତ ଜେଜେ? ତମେ କେଉଁ କଥା କହୁଛ?
ସେଇ ସତ କଥା ଯେଉଁଟା ତୁ ଆମ ସମସ୍ତଙ୍କ ଆଗରେ ଲୁଚେଇକି ରଖିଛୁ, ଯାହାର ଭାର ହୁଏତ ତୋ ପାଇଁ ଏବେ ଅସମ୍ଭାଳ ହେଇଗଲାଣି। ମୁଁ ଜାଣେ ତୁ ଜଣକୁ ଭଲ ପାଉଛୁ। ତୁ ନ କହିଲେ ବି ତୋ ଆଖି ଦେଖି ଆଉ ତୋ ବ୍ୟବହାରରୁ ମୁଁ ସବୁ ବୁଝିପାରିଛି।
ନାଇଁ ଜେଜେ, ସେମିତି କିଛି ବି କଥା ନାହିଁ।
ଭାଗ୍ୟ, ତୁ ଯେଉଁ ଏଇ ପଦେ କଥା କହି ଚୁପ୍ ରହିଯାଉନୁ, ଏଇଟା ହିଁ ପ୍ରମାଣ କରିଦେଉଛି ତୁ ତାକୁ କେତେ ଭଲ ପାଉଛୁ। ସେଥିପାଇଁ ମୋ ଜାଣିବାରେ ତ ନିହାତି ଜାଣିବା ଦରକାର ଯେ ତୁ ନଥିଲା ବେଳେ ଏ ଘରେ କ'ଣ ଘଟିଛି। ସେଦିନ ରେଖା, ଶିଖା, ସୀତା ଆମ ଘରକୁ ଆସିଥିଲେ।
ତୁ ଯଦି ଆଉ ପଦେ କିଛି ଅଧିକା କହୁନା ତାହେଲେ ମୋ ହାତ ବି ଉଠି ଯାଏ।
ତମ ପାଇଁ ମୋ ମନ ଭିତରେ ଯୋଉ ବିଶ୍ୱାସ, ଯୋଉ ଭରସା ଥିଲା, ନିଜେ ଭାଙ୍ଗି ନୁଚି ଛାରଖାର କରିଦେଇଛ। ଏ ଆଦର୍ଶ, ରେଖାକୁ ଆଉ କେବେ ବି ବିଶ୍ୱାସ କରିବନି।
ଯାଅ ରେଖା, ଦୟାକରି ତମେ ମୋ ଆଖି ସାମ୍ନାରୁ ଚାଲିଯାଅ, ଯାଅ ରେଖା।
ଯେହେତୁ ତୁ ତାକୁ ଏତେ ଭଲ ପାଉଛୁ, ସେଥିପାଇଁ ମୁଁ ଭାବିଲି ତୋର ଏ କଥା ଜାଣିବା ନିହାତି ଜରୁରୀ।
ତାହେଲେ ତମେ କୁହ ଜେଜେ, ମୁଁ ଏବେ କ'ଣ କରିବି?
ଏଠି ଘରେ ବସି ଏଇ ଓଜନିଆ ଜିନିଷ ସହିତ ଲଢ଼େଇ କରିବା ଅପେକ୍ଷା ଯାହାକୁ ତୁ ଭଲ ପାଉଛୁ ଆଉ ତାକୁ କେମିତି ନିଜର କରିବୁ, ସେ ଲଢ଼େଇ ଆରମ୍ଭ କରିଦେ। ଯା, ତାକୁ ବୁଝା, ଆଉ ଯଦି ଦରକାର ପଡ଼େ ତାକୁ କ୍ଷମା ମାଗ। ତାହେଲେ ଯାଇ ସବୁଦିନ ପାଇଁ ତୋ ଭଲ ପାଇବା ତୋତେ ମିଳିଯାଇପାରେ।
ଫାଇନାଲି ଫାଇନାଲି ମତେ ରେଖା ବାହା ହେବା ପାଇଁ ରାଜି ହେଇଗଲେ।
ଆରେ ବା, ୟା ମାନେ ଆମ କାମ ସବୁ ପ୍ଲାନ୍ ଅନୁସାରେ ଚାଲିଛି।
ଏ ବାହାଘର ଯେତେ ଜଲ୍ଦି ହେଇଯିବ ଆମ ପାଇଁ ସେତେ ଭଲ। ତାପରେ ସେ ରେଖା ସେଇଆ କରିବ ଯାହା ଆମେ ଚାହିଁବା। ମତେ ବି କିଛି ଗୋଟେ କରି ଆଦର୍ଶ ଆଉ ମୋ ବାହାଘର ଜଲ୍ଦି କରିବା ପାଇଁ ପଡ଼ିବ। ରେଖା ବି ତ ସେ ଘରକୁ ଆଉ କେବେ ଯିବନି, ଆଉ ମତେ ଏଇ ସିଚୁଏସନ୍ ହିଁ ଫାଇଦା ଉଠେଇବାର ଅଛି।
ହଁ, ମୋ ମୁଣ୍ଡରେ ବି ଠିକ୍ ଏଇ କଥା ହିଁ ଚାଲିଥିଲା।
କିନ୍ତୁ ମୟଙ୍କ, ବାହାଘର ଆଗରୁ ତମକୁ ଏମିତି ନାଟକ କରିବାର ଅଛି ଯେମିତି ସେ ରେଖା ଭାବିବ କି ସବୁଠୁ ଦୁନିଆର ଭଲ ପୁଅ ହଉଛ ତମେ।
ବୁଝିଗଲି, ତମେ ମୋତେ କ'ଣ କହିବାକୁ ଚାହୁଁଛ, ମୁଁ ପୁରା ବୁଝିଗଲି।
ତାହେଲେ ଡେରି କାହିଁ କରୁଛୁ? ଚାଲ, ତୋ କାମରେ ଲାଗି ଚାଲ।
ଠିକ୍ ଅଛି ଭାଇ।
ବୋଉ, ରେଖା, ଖାଇବା ଆସ।
ଆଣ୍ଟି।
ଆଣ୍ଟି, ଆପଣ ଯଦି କିଛି ମନେ ନ କରିବେ, ମୁଁ ରେଖାଙ୍କୁ ନେଇ ବାହାରକୁ ଡିନର ପାଇଁ ଯାଇଥାନ୍ତି।
ଡିନର ପାଇଁ ଏବେ ଏତେ ରାତିରେ?
ହଁ, ଡିନର ତ ରାତିରେ ହୁଏ ନା ଆଣ୍ଟି, ଆଉ ଏବେ ତ ସନ୍ଧ୍ୟା ହେଇଛି।
କିନ୍ତୁ ମୟଙ୍କ, ଆମେ ବି ଜଷ୍ଟ ଖାଇବାକୁ ହିଁ ଯାଉଥିଲୁ।
ଆରେ ଆରେ, ଖାଇନ ତ? ତାହେଲେ ଖାଅନି। ମୁଁ ତମ ପାଇଁ ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟରେ ରିଜର୍ଭେସନ୍ କରିଛି, ଆଉ ସେଇଠି କ୍ୟାଣ୍ଡେଲ୍ ଲାଇଟ୍ ଡିନର ସହିତ ମୁଁ ତମ ସହିତ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ବହୁତ ଶୀଘ୍ର ଆମେ ପରସ୍ପରକୁ ବାହା ହେବାକୁ ଯାଉଛେ ଯେତେବେଳେ, ମୁଁ ଭାବିଲି ଅନ୍ତତଃ ତା ଆଗରୁ ଆମେ ସାଙ୍ଗ ହେଇ ତ ଗୋଟେ ଡିନର ତ କରିପାରିବା ନା? ଏମିତିରେ ବହୁତ ଦିନ ହେଇଗଲାଣି ଆମେ ପରସ୍ପର ସହିତ ଟିକେ ଭଲସେ କଥା ବି ହେଇନାହାନ୍ତି।
ଠିକ୍ ଅଛି, ତମେ ତାକୁ ସାଙ୍ଗ ନେଇକି ଯାଅ।
ମୟଙ୍କ, ଆଉ କେବେ ଗଲେ ଚଳିବନି କି?
ରେଖା, ମୁଁ ତମ ପାଇଁ କେତେ କ'ଣ ଆରେଞ୍ଜମେଣ୍ଟ କରିକି ଆସିଛି, ତମେ ପ୍ଲିଜ୍ ମନା କରନି।
ଯା ରେଖା, ସେ କେତେ ମନରେ ତତେ ନେବାକୁ ଆସିଛନ୍ତି, ତୁ ନଗଲେ ତାଙ୍କ ମନ କଷ୍ଟ ହେବନି। ଯା।
ଠିକ୍ ଅଛି, ମୁଁ ଚେଞ୍ଜ କରିକି ଆସୁଛି।
ଠିକ୍ ଅଛି।
ମୟଙ୍କ, ଏଠି ଆମ ଛଡ଼ା ଆଉ କିଏ କାହିଁ ଦେଖାଯାଉନାହାନ୍ତି?
ହୁଏତ ଆମେ ବହୁତ ଜଲ୍ଦି ପଳେଇ ଆସିଛେ। ଏନିୱେ, ତା ଛଡ଼ା ଏଇଟା ଗୋଟେ ସହରର ସବୁଠୁ ବଡ଼ ଦାମୀ ରେଷ୍ଟୁରାଣ୍ଟ, ହୁଏତ ସମସ୍ତଙ୍କ ପାଇଁ ପକେଟ୍ ଫ୍ରେଣ୍ଡଲି ହେଇନପାରେ, ସେଥିପାଇଁ ବେଶୀ କଷ୍ଟମର ଏଠିକି ଆସୁନାହାନ୍ତି।
ତାହେଲେ ଆମେ କାହିଁକି ଏତେ ପଇସା ଖର୍ଚ୍ଚ କରୁଛନ୍ତି? ଆମେ ଆଉ କେଉଁ ରେଷ୍ଟୁରାଣ୍ଟକୁ ଯାଇପାରିଥାନ୍ତେ ନା?
ଓ କମ୍ ଅନ୍ ବେବ୍, ତମ ଭଳି ସୁନ୍ଦରୀ ଝିଅମାନଙ୍କ ପାଇଁ ଏଇଭଳି ସୁନ୍ଦର ଆଉ ଦାମୀ ରେଷ୍ଟୁରାଣ୍ଟ ସବୁ ତିଆରି ହେଇଛି।
ତା ଛଡ଼ା ଜୀବନର ସବୁ ସୁନ୍ଦର ଆଉ ଦାମୀ ଜିନିଷ ତମକୁ ମିଳିବା ଉଚିତ। ଛାଡ଼ ସେସବୁ କଥା, ନିଅ ରେଖା। ୱେଟର। ରେଖା, ତମେ କ'ଣ ଅର୍ଡର କରିବ କୁହ।
ମୟଙ୍କ, ତମେ କ'ଣ ଅର୍ଡର କରିବ କହୁନ?
କ'ଣ ହେଲା ରେଖା? ଓ ମାଇ ଗଡ୍, ସେ ଏଠି ବି ଆସି ପହଞ୍ଚିଗଲାଣି। ସେ ଏଠି ସେମିତି କିଛି କରିବନି ତ?